ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ସାରା ରାଜ୍ୟରୁ ଦୀର୍ଘ 45 ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଧାରଣାରେ ବସି ରହିଛନ୍ତି। ତାଙ୍କର ବିଭିନ୍ନ ପ୍ରକାରର ଦାବି ରହୁଛି, କିନ୍ତୁ ସରକାରଙ୍କର ଏ ବାବଦରେ ନିଘା ନାହିଁ। କୌଣସି ଦାବି ତାଙ୍କର ପୂରଣ କରୁନାହାନ୍ତି। ମାଆମାନେ ତାଙ୍କର ପିଲା ଛୁଆ ସଂସାରକୁ ଛାଡ଼ି ଦୀର୍ଘ 45 ଦିନ ହେଲା ଧାରଣା ଦେଉଛନ୍ତି। ଗୋଟେ ପଟରେ ଓଡ଼ିଶା ରାଜ୍ୟରେ 22 ବର୍ଷ ହେଲା ଶାସନ କରୁଥିବା ବିଜୁ ଜନତା ଦଳର ସରକାର ମାଆକୁ ସମ୍ମାନର କଥା କହୁଥିବା ବେଳେ, ଏପଟେ ଅଙ୍ଗନବାଡ଼ି କର୍ମୀ ମାଆମାନେ ଦୀର୍ଘ 45 ଦିନ ହେଲା ଧାରଣା ଦେଉଛନ୍ତି ଶୀତ କାକରରେ। ରାଜ୍ୟ ରାଜଧାନୀ ଭଳିଆ ଭୁବନେଶ୍ୱରରେ ସାରା ରାଜ୍ୟରୁ ମାଆମାନେ ପଡ଼ି ରହିଛନ୍ତି, କିନ୍ତୁ କୌଣସି ଦାବି ତାଙ୍କର ସରକାର ଶୁଣୁନାହାନ୍ତି। ଏ ବାବଦରେ ମୁଁ ଆଜି ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ଏ ଘଟଣାରେ ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ଦାବି ରଖିଛି। ମୁଁ ଆଶା କରୁଛି ଜାତୀୟ ମାନବାଧିକାର କମିଶନ ନିହାତି ଭାବରେ ଏ ମାମଲାଟାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ଏ ଅଙ୍ଗନବାଡ଼ି ମାଆମାନଙ୍କୁ ତାଙ୍କର ଦାବି ପୂରଣ ପାଇଁ ଦୃଢ଼ ପଦକ୍ଷେପ ନେବେ।